ରେଡ୍ କରାଗଲା, ଏ ଘଟଣାରେ ଯେତେବେଳେ ରେଡ୍ ଆରମ୍ଭ ହେଲା ରାଜକିଶୋର ଜେନାଙ୍କ ଘରେ, ସେହି ସମୟରେ ଭିଜିଲାନ୍ସ ପାଖରେ ଖବର ପହଞ୍ଚିଥିଲା ଯେ ଫ୍ଲାଟ୍ ନମ୍ବର 164, ଯାହାକି 16 ନମ୍ବର ଫ୍ଲୋରରେ ଅଛି, ଟାୱାର 6, କସ୍ମୋପଲିସ୍ ଭୁବନେଶ୍ୱରରେ, ସେଠି ଅଶୋକ ପଣ୍ଡାଙ୍କର ଗୋଟେ ଘର ରହିଛି ଏବଂ ସେଠି ସେ ରହୁଛନ୍ତି। ଭିଜିଲାନ୍ସ ଟିମ୍ ସେ ଜାଗାରେ ଯାଇ ବନ୍ଦିତା ପହଞ୍ଚିଥିଲା। ପହଞ୍ଚିବା ପରେ ଦେଖିଲା ଘର ବାହାରୁ ତାଲା ପଡ଼ିଛି। ଭିଜିଲାନ୍ସ ଟିମ୍ ବହୁ ସମୟ ଧରି ସେଠି ଅପେକ୍ଷା କରିଥିଲା। ଶେଷରେ ଆପୋଷ ବା ପରସ୍ପର ଆଲୋଚନା କରି ସେମାନେ ଏହି ନିଷ୍ପତ୍ତି ନେଲେ ଘରଟିକୁ ସିଲ୍ କରିଦେବେ। ଯେତେବେଳେ ଘରଟିକୁ ସିଲ୍ କରିବା ପାଇଁ ଏମାନେ ପ୍ରୋସେସ୍ ଆରମ୍ଭ କଲେ, ଘର ବାହାରେ କିଛି ହୋ ହଲ୍ଲା ହେଉଥିବା ଶୁଣି ହଠାତ୍ ଘର ଭିତରୁ ଜଣେ କିଏ ଡାକ ଛାଡ଼ିଲେ ଏବଂ ତାପରେ ଭିଜିଲାନ୍ସ ଟିମ୍ ଯେତେବେଳେ ବାହାରେ ଅପେକ୍ଷା କରିଥିଲା, ସେହି ସମୟରେ ଅଶୋକ ପଣ୍ଡା, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଏବଂ ଝିଅ ସେମାନେ ସମସ୍ତେ ଘର ବାହାରକୁ ବାହାରିଲେ। ବାହାରିବା ପରେ ପୁରା ଘଟଣା ବାବଦରେ ଭିଜିଲାନ୍ସ ରୁ ରେଡ୍ରୁ ବର୍ତ୍ତିବା ପାଇଁ ସେମାନେ ଆତ୍ମଗୋପନ କରିଥିଲେ ଏବଂ ଘର ବାହାରୁ ତାଲା ପକେଇ ଦେଇଥିବା କଥା ସ୍ୱୀକାର କଲେ। ୟା ପରେ ଯେତେବେଳେ ଘର ସର୍ଚ୍ଚ କରାଗଲା, ଘର ସର୍ଚ୍ଚରୁ କିଛି ମିଳିଛି ଏପର୍ଯ୍ୟନ୍ତ ସୂଚନା ମିଳିପାରୁନି, କିନ୍ତୁ ହଁ, ଝରକା ବାଟେ ଗୋଟେ ବ୍ୟାଗ୍ ଝୁଲୁଥିବାର ଦେଖିବାକୁ ପାଇଲା ଭିଜିଲାନ୍ସ ବିଭାଗ, ଯେଉଁଥିରେ କି 1 ଲକ୍ଷ ଟଙ୍କା ନଗଦ ଥିଲା, 10 ଗ୍ରାମର ରୂପା କଏନ୍ ଥିଲା, ଏହା ସହିତ ସୁନା ଅଳଙ୍କାର ଯଦି କହିବା ତେବେ 60 ଗ୍ରାମର ସୁନା ଅଳଙ୍କାର ଥିଲା, କିଛି ROR ମଧ୍ୟ ମିଳିଛି, ଗୋଟେ ଆପଲ୍ ଆଇଫୋନ୍ ଯାହାକି ଅଶୋକ ପଣ୍ଡାଙ୍କର ସେଇଟା ମିଳିଛି। ଏଇଠୁ ଭିଜିଲାନ୍ସର ତଦନ୍ତ ଆରମ୍ଭ ହେଲା ଏବଂ ଯଦି ୟା ବାଦ ଅନ୍ୟ ମିଳିଥିବା କଥା କହିବା ତେବେ ଅଶୋକ ପଣ୍ଡା ନାଁରେ ବିପୁଳ ସମ୍ପତ୍ତି ଠାବ ହୋଇଛି। ଉତ୍କଳ କନିକା ଗ୍ୟାଲେରିଆ ଯେଉଁ ରହିଛି, ଦୁଇଟି ଦୋକାନ ଘର ସେଠି ତାଙ୍କର ରହିଛି। ସିମ୍ଫୋନି ମଲରେ ମଧ୍ୟ ଗୋଟେ ଦୋକାନ ରହିଛି। ସୋମନାଥ ନଗର ଭୁବନେଶ୍ୱରରେ 4 ମାଲା ବିଶିଷ୍ଟ ଗୋଟେ କୋଠା ରହିଛି। ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ 3 ମାଲା ବିଶିଷ୍ଟ ଆଉ ଗୋଟେ କୋଠା ରହିଛି। କସ୍ମୋପଲିସରେ ଗୋଟେ ଫ୍ଲାଟ୍, ତିନୋଟି ଖାତାରେ 17 ଲକ୍ଷ ଟଙ୍କା ଡାକଘରେ ଜମା ରହିଛି। ଏବଂ ବଡ଼ କଥା ରହୁଛି ଉଭୟ ଯେଉଁ ରହିଛନ୍ତି ରାଜକିଶୋର ଜେନା ଏବଂ ଅଶୋକ ପଣ୍ଡା ସହକାରୀ ଯନ୍ତ୍ରୀ, ଉଭୟଙ୍କ ପତ୍ନୀଙ୍କ ନାଁରେ ଉଭୟ ସମ୍ପତ୍ତି ରଖିଛନ୍ତି, ଘର କିଣିଛନ୍ତି। ଏବଂ ତାଙ୍କର ଯେତେବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଦେଖାଗଲା ରାଜକିଶୋର ଜେନାଙ୍କର, ସେତେବେଳେ ଏହା ସ୍ପଷ୍ଟ ହୋଇଗଲା ଯେ ଅଶୋକ ପଣ୍ଡାଙ୍କ ସହିତ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ସେ କରିଛନ୍ତି। ଏ ନେଇ ଯେତେବେଳେ ଭିଜିଲାନ୍ସ ପାଖରେ ଗତକାଲି ଖବର ପହଞ୍ଚିଲା, ଭିଜିଲାନ୍ସ ରେଡ୍ ପାଇଁ ପହଞ୍ଚିଲେ ଯେତେବେଳେ ଅଶୋକ ପଣ୍ଡାଙ୍କ ଘରେ, ଅଶୋକ ପଣ୍ଡାଙ୍କ ଘର ବାହାର ତାଲା ପଡ଼ିଥିବା ଦେଖିବାକୁ ମିଳିଲା। କାରଣ ବୋଧହୁଏ ଅଶୋକ ପଣ୍ଡା ଜାଣିସାରିଥିବେ ତାଙ୍କର ଯେହେତୁ ସହକର୍ମୀ ଅଛନ୍ତି ରାଜାକିଶୋର ଜେନା, ତାଙ୍କ ଘରେ ରେଡ୍ ହୋଇଛି ମାନେ ତାଙ୍କ ସହିତ ଆର୍ଥିକ କାରବାର ତାଙ୍କର
ନିହାତି, କିନ୍ତୁ ଏ ନାଟକୀୟ ମୋଡ଼ରେ ବର୍ତ୍ତମାନ ଦୁଇ ଜଣ ଧରା ପଡ଼ିଛନ୍ତି। ପ୍ରଥମେ ରାଜକିଶୋର ଜେନା, ତାପରେ ଅଶୋକ ପଣ୍ଡା ବି ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।